ଆଜ୍ଞା, ହେଲମେଟ୍ କାହିଁ ପିନ୍ଧି ନାହାନ୍ତି?
ନା, ହେଲମେଟଟା ଅଛି ସାର୍, ମୁଁ ଗାଡ଼ି ଭିତରେ ଅଛି, ପିନ୍ଧିନି, ଭୁଲିଗଲି।
ହେଲମେଟ୍ ତ ପିନ୍ଧିବା ଦରକାର।
ମୋର ଫଟୋ ଉଠାନ୍ତୁନି ଆପଣ।
ରାଉରକେଲା ସେକ୍ଟର 2 ବିଜୁ ପଟ୍ଟନାୟକ ଛକରେ ଆଜିଠାରୁ ଜୋରଦାର ହୋଇଛି ହେଲମେଟ୍ ଯାଞ୍ଚ। ତା ସହ ବିନା ମାସ୍କରେ ଯେଉଁମାନେ ଯାତ୍ରା କରୁଛନ୍ତି ତାଙ୍କ ଉପରେ ମଧ୍ୟ ତାଗିଦ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ତମାମ ଯେଉଁ ମୋବାଇଲରେ ଗପିବା କଥା ହେଉ ବା ପଛପଟେ ଯେଉଁମାନେ ବସୁଛନ୍ତି ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ପିନ୍ଧିବେ। ଏ ତମାମ ବିଷୟକୁ ନେଇକି ରାଉରକେଲା ପୋଲିସ ଏବଂ ଆରଟିଓ ପକ୍ଷରୁ କଡ଼ାକଡ଼ି କରାଯାଇଛି ଯାଞ୍ଚ। ଆମେ ଟିକେ ଦେଖିବା ପାଇଁ, ଭିଜୁଆଲଟି ଦେଖିବା ପାଇଁ ଚାହିଁବା। ସମସ୍ତଙ୍କୁ ଅଟକାଯାଉଛି। ଦେଖନ୍ତୁ, 2 ନମ୍ବର ଛକରେ ଆଜି ଯେଉଁ ଭିଡ଼ଟି ଯେଉଁ ଦେଖୁଛନ୍ତି, ପ୍ରାୟ ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେଲା। ସମସ୍ତଙ୍କୁ ଯେତେ ବି ଆସୁଛନ୍ତି ଯାତ୍ରୀ, ଯେଉଁମାନେ ପଛପଟେ ଯେଉଁମାନେ ବସୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି, ତାଙ୍କୁ ମଧ୍ୟ ପୋଲିସ ପକ୍ଷରୁ ତାଗିଦ କରାଯାଉଛି ଏବଂ ତାଙ୍କୁ ମଧ୍ୟ କୁହାଯାଉଛି ଯେ କାହିଁକି ଆପଣ ହେଲମେଟ୍ ପିନ୍ଧିନାହାନ୍ତି। ଏବଂ ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି ତାଙ୍କୁ ମଧ୍ୟ ତାଗିଦ କରାଯାଉଛି। ଏବଂ ଦେଖୁଛନ୍ତି, ସିଧାସଳଖ ଭାବରେ ଭିଜୁଆଲ ଟିକେ ଦେଖିବା ପାଇଁ ଚାହିଁବା ଆମ କ୍ୟାମେରା ସ୍କ୍ରିନ୍ରେ, ଜଣେ ବ୍ୟକ୍ତି ଯେହେତୁ ହେଲମେଟ୍ ଧରିଛନ୍ତି, ଗାଡ଼ିରେ ହେଲମେଟ୍ ଅଛି, କିନ୍ତୁ ସେ ହେଲମେଟ୍ ପିନ୍ଧିନାହାନ୍ତି, ତା ସହିତ ମାସ୍କ ମଧ୍ୟ ପିନ୍ଧିନାହାନ୍ତି। ଏ ସିଧାସଳଖ ଭାବରେ ଭିଜୁଆଲ୍ସ ଦେଖନ୍ତୁ ଯେ ଜଣେ ବ୍ୟକ୍ତି ଅଛନ୍ତି, ସେ ହେଲମେଟ୍ ତ ପିନ୍ଧିନାହାନ୍ତି, ମାସ୍କ ମଧ୍ୟ ପିନ୍ଧିନାହାନ୍ତି। ଯେତେବେଳେ କରୋନା ସମୟ ଆସିଛି, ସରକାର ମଧ୍ୟ ଅନୁରୋଧ କରୁଛନ୍ତି ଜନସାଧାରଣଙ୍କୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ ଏବଂ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରନ୍ତୁ। କିନ୍ତୁ କେଉଁଠି ନା କେଉଁଠି ରାଉରକେଲା ସହରରେ ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ, ଲୋକଙ୍କୁ ଯେତେ ବୁଝାଇଲେ ମଧ୍ୟ କେଉଁଠି ନା କେଉଁଠି ଲୋକେ ଅମାନିଆ ଅଛନ୍ତି, ବୁଝିବାକୁ ନାରାଜ। ତମାମ ରାଉରକେଲା ସହର ଯଦି କଥା କହିବା, ଗତ ଯଦି କହିବା 4 ମାସ ସମୟ ହେଲା, 4 ମାସ ସମୟ ଭିତରେ ଲୋକଙ୍କୁ ଫାଇନ୍ କରାଯାଇଛି ଏବଂ ଲୋକଙ୍କୁ ବୁଝାଯାଇଛି, ସଚେତନ କରାଯାଇଛି, ତଥାପି କେଉଁଠି ନା କେଉଁଠି ଲୋକେ ବୁଝିବାକୁ ନାରାଜ। ଏବଂ ଆଜି ମଧ୍ୟ ପ୍ରାୟ ଗୋଟେ ଘଣ୍ଟାରୁ ଅଧିକ ସମୟ ହେଲା ଚେକିଂ କରାଯାଉଛି ଏବଂ ଫାଇନ୍ ମଧ୍ୟ କରାଯାଉଛି। ଲୋକେ ଫାଇନ୍ ମଧ୍ୟ ଗଣୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଲୋକେ ବୁଝିବାକୁ ନାରାଜ, ସଚେତନ ହେବାକୁ ନାରାଜ ଏବଂ ଯାହାଫଳରେ କି ଫାଇନ୍ କଟାଯାଉଛି। ଏବଂ ସମସ୍ତେ ଲୋକଙ୍କୁ, ପରିବହନ ବିଭାଗ କଥା କୁହନ୍ତୁ ବା ଆପଣଙ୍କର ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ବୁଝାଉଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ କିପରି ଭାବରେ ଆମେ ସମସ୍ତେ ସୁରକ୍ଷିତ ରହିବା। ରାଜ୍ୟ ସରକାର ମଧ୍ୟ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଛନ୍ତି, କିନ୍ତୁ ସବୁ ଜାଗାରେ ସବୁଦିନ ପ୍ରତ୍ୟେକ ଦିନ ଏଇଭଳି ଭାବରେ ଲୋକଙ୍କ ଠାରୁ ଲୋକଙ୍କୁ ବୁଝାଯାଉଛି ଏବଂ ତାଙ୍କଠୁ ଫାଇନ୍ ମଧ୍ୟ କଟାଯାଉଛି, କିନ୍ତୁ ଲୋକେ ବୁଝିବାକୁ ନାରାଜ। କେଉଁଠି ନା କେଉଁଠି ସେମାନେ ନିୟମ ମାନୁନଥିବା ଦେଖିବାକୁ ମିଳୁଛି। ଦେଖନ୍ତୁ, ଯେମିତି ହେଲମେଟଟି ଧରିଛନ୍ତି କିନ୍ତୁ ସେମାନେ ହେଲମେଟ୍ ପିନ୍ଧି ନାହାନ୍ତି। ପଛପଟେ ଯିଏ ବସିଛନ୍ତି ସେ ହେଲମେଟ୍ ଧରିଛନ୍ତି ହାତରେ, କିନ୍ତୁ ପିନ୍ଧି ନାହାନ୍ତି ଏବଂ ତା ସହିତ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି। ତେଣୁକରି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଲା, ସେ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତଙ୍କ ଉପରେ, ସମସ୍ତଙ୍କ ଯେତେ ବି ଯାତ୍ରୀ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି, ତାଙ୍କୁ ପୋଲିସ ଅଟକାଉଛି। 2 ନମ୍ବର ଛକରେ ଯଦି କହିବା, ପାଖାପାଖି ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେଲା ସମସ୍ତଙ୍କୁ ଅଟକାଇକି ତାଙ୍କଠାରୁ ପ୍ରଶ୍ନ ପଚରାଯାଉଛି ଏବଂ ତାଗିଦ କରାଯାଉଛି, ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କିନ୍ତୁ କାହିଁକି ଆମେ ଏ ନିୟମ ମାନୁନାହାନ୍ତି ଏ ଲୋକମାନଙ୍କୁ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ କିଛି ଦୂରରେ ଯେଉଁଠିକି ଆପଣ ଯେଉଁ ଆସୁଛନ୍ତି ଲୋକମାନେ, ଯେଉଁମାନେ କି ଦୂରରେ ରହିଛନ୍ତି, ସେମାନେ ମଧ୍ୟ ହଠାତ୍ ଯେତେବେଳେ ପହଞ୍ଚନ୍ତି, ପୋଲିସକୁ ଦେଖିଲା ପରେ ସେମାନେ ମଧ୍ୟ ପଛ ଘୁଞ୍ଚା ଦେଇକି ବା ପୋଲିସକୁ ଚକମା ଦେଇକି ମଧ୍ୟ ଫେରାର ହେବା ପାଇଁ ଦେଖାଯାଉଛି। ତେବେ କେଉଁଠି ନା କେଉଁଠି ଏଇସବୁ ଯେଉଁ ବିଷୟ ଯେଉଁ ଦେଖାଯାଉଛି, ଦେଖନ୍ତୁ ଯେମିତି ଏ ବ୍ୟକ୍ତି ଜଣକ ମଧ୍ୟ ମାସ୍କ ପିନ୍ଧିଛନ୍ତି କିନ୍ତୁ ହେଲମେଟ୍ ପିନ୍ଧି ନାହାନ୍ତି। ତେଣୁ ସବୁ ଜାଗାରେ ଏଇଭଳିଆ ଗୋଟେ ପରିସ୍ଥିତି ଦେଖାଦେଇଛି ରାଉରକେଲା ସହରରେ। କେବଳ ଯେ ଆଜି ହିଁ ଚେକିଂ କରାଯାଉଛି ତା ନୁହେଁ, ଗତ ଯଦି କହିବା 4 ମାସରୁ ଅଧିକ ସମୟ ହେଲା ଚେକିଂ କରାଯାଉଛି, ଲୋକଙ୍କୁ ବୁଝାଯାଉଛି ଏବଂ ଫାଇନ୍ ମଧ୍ୟ କଟାଯାଉଛି, କିନ୍ତୁ ଲୋକ ବୁଝିବାକୁ ନାରାଜ। ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜ୍ଞା, ହେଲମେଟ୍ କାହିଁ ପିନ୍ଧି ନାହାନ୍ତି?
ନା, ହେଲମେଟଟା ଅଛି ସାର୍, ମୁଁ ଗାଡ଼ି ଭିତରେ ଅଛି, ପିନ୍ଧିନି, ଭୁଲିଗଲି।
ହେଲମେଟ୍ ତ ପିନ୍ଧିବା ଦରକାର।
ମୋର ଫଟୋ ଉଠାନ୍ତୁନି ଆପଣ।
ଦେଖନ୍ତୁ, କିଛି କହିବାକୁ ମଧ୍ୟ ସେ ନାରାଜ କି କାହିଁକି ସେ ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ ପଚାରିଲେ ମଧ୍ୟ ସେ କିଛି କହିବାକୁ ନାରାଜ। ତେଣୁ ଏଭଳି ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ପ୍ରତ୍ୟେକ ଦିନ ଆରଟିଓ ପକ୍ଷରୁ ଏବଂ ପରିବହନ ବିଭାଗ ପକ୍ଷରୁ, ପୋଲିସ ପକ୍ଷରୁ ସଚେତନ କରାଯାଉଛି, ଲୋକଙ୍କୁ ବୁଝାଯାଉଛି। ତମାମ ଦେଖିବେ ଏଇ ଯେଉଁ ଭିଡ଼ ଯେଉଁ ଆଜି ଲାଗିଛି, ଏ ଭିଡ଼ ପ୍ରତ୍ୟେକ ଦିନ ଲାଗେ, ପ୍ରତ୍ୟେକ ଦିନ ଜୋରଦାର କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଫଳ ଶୂନ। ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ ଲୋକେ କେଉଁଠି ନା କେଉଁଠି ନିୟମ ମାନିବାକୁ ନାରାଜ। ପ୍ରତ୍ୟେକ ଦିନ ଲକ୍ଷାଧିକ ଟଙ୍କାର ଫାଇନ୍ ହେଉଛି, ଲକ୍ଷାଧିକ ଟଙ୍କା ଫାଇନ୍ ଦେଲେ ମଧ୍ୟ ଆଉ ଏକ କିଛି ଦେଖିବାକୁ ଚାହିଁବା, କିଛି ଭିଜୁଆଲ୍ସ ଦେଖିବାକୁ ଚାହିଁବା ଯେ କେତେ କେତେ ସ୍ଥିତି ଖରାପ, ଯେଉଁମାନେ ଆସୁଛନ୍ତି ସେମାନେ କାହିଁକି ନିୟମ ମାନୁନାହାନ୍ତି, ଏ ନେଇକି ମଧ୍ୟ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଯେ ଦେଖନ୍ତୁ, ତମାମ ଯେ ଭିଜୁଆଲ୍ସ ଦେଖୁଛନ୍ତି, ସମସ୍ତଙ୍କ ଉପରେ ଫାଇନ୍ କଟାଯାଇଛି ଏବଂ ଫାଇନ୍ ପରେ ମଧ୍ୟ ଲୋକେ ଫାଇନ୍ ଗଣୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ନିୟମ କିନ୍ତୁ ମାନିବାକୁ ନାରାଜ। ଏବଂ ଏସବୁ ଭିତରେ କେଉଁଠି ନା କେଉଁଠି ରାଉରକେଲା ପୋଲିସ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ଆଉ ଆଗକୁ ମଧ୍ୟ ଏ ଯେଉଁ କଡ଼ାକଡ଼ି ଯେଉଁ ନିୟମ କରାଯାଇଛି, ଆଗକୁ ମଧ୍ୟ କଡ଼ାକଡ଼ି ନିୟମ ଯାଞ୍ଚ କରାଯିବ ଏବଂ ଯେଉଁମାନେ ନିୟମ ମାନିବେ ନାହିଁ, ଯେଉଁମାନେ ଖିଲାପ କରିବେ, ତାଙ୍କ ଉପରେ ମଧ୍ୟ ଦୃଢ଼ ପଦକ୍ଷେପ ନିଆଯିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।